ଆପଣଙ୍କ ଭୋଟ କୁଆଡେ ଯିବ?
ପ୍ରଥମରୁ ମାଟି, ଦ୍ୱିତୀୟରେ ପାର୍ଟି। ଆମ ଦଳର ନେତୃତ୍ୱ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ଆସିଛି ମୋ ପାଖକୁ, ନିଶ୍ଚିତ ଦଳର ନେତୃତ୍ୱକୁ ନେଇକି ମୁଁ କାମ କରୁଛି।
ଭାଇ, ଆପଣ ଏତେ ସମସ୍ତ ଆଜି ଆସିଛନ୍ତି, କାହାକୁ ଭୋଟ ଦେବେ?
ବ୍ୟକ୍ତି ନା, ବ୍ୟକ୍ତିଗତ ଥିଲା ଯେ ଖବର ମୋର ଦିଆ ହେଇଛି, ସେଇଟା ବୁଝିବା ଇଏ। ବର୍ତ୍ତମାନ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯାହା ସେ ଦାୟିତ୍ୱ ଦେଇଛନ୍ତି, ମୋର କର୍ତ୍ତବ୍ୟ ଅଛି ସେଇଟା ନିଭାଇବା ପାଇଁ। ଆମେ ଦଳରେ ଅଛୁ, ଶୃଙ୍ଖଳିତ ଅଛୁ, ଦଳର କାର୍ଯ୍ୟ, ଦଳର ନୀତି ନିୟମରେ ଆମେ ଅଛୁ। ଏବଂ ବ୍ୟକ୍ତି ନାଇଁ, ଶୋକେଜ ନୋଟିସ୍ ମୁଁ ସେଇଟା ବୋଧେ ଆପଣଙ୍କ ଭାବୁଥିବେ।
କହିଲେ ନବ ମଲ୍ଲିକ ଏବେ ବିଜେପି କ୍ୟାମ୍ପରେ କହିସାରିଲେଣି ସେ।
କିଏ କହିଲେ?
ଅରୁଣ ସାହୁ।
ହେଇଥିବେ, ସେ ଦେଖିଥିବେ, କିନ୍ତୁ ଏଭଳିଆ ମୁଁ ଜାଣିନି।
ଭାଇ, ସବୁଠୁ ପାଖ ନିର୍ବାଚନ ମଣ୍ଡଳୀ ଆପଣଙ୍କର।
ପୂର୍ବତନ ସରକାର, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ଦାୟିତ୍ୱ ଅଛି ତାହା ତୁଲାଇବା ପାଇଁ। ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ ଦେଇନ୍ତି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା ପାଇଁ।
ବିଜୁ ଜନତା ଦଳକୁ ଆପଣଙ୍କର ଭୋଟ ଯିବ?
100% ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମେ ସବୁ କାର୍ଯ୍ୟ।